କଟକ ମୋଟର କର୍ମଚାରୀ ୟୁନିଅନ ତରଫରୁ କର୍ମଚାରୀମାନଙ୍କ ଦାବିଗୁଡ଼ିକ ସିଡିଏ କର୍ତ୍ତୃପକ୍ଷ ଅଣଦେଖା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ପରିବହନ ମନ୍ତ୍ରୀ, ଅର୍ବାନ ମନ୍ତ୍ରୀ, କଟକ ଜିଲ୍ଲାପାଳ ନିର୍ଦ୍ଦେଶକୁ ଦୀର୍ଘଦିନ ହେଲା କାର୍ଯ୍ୟକାରୀ କରୁନଥିବା ପ୍ରତିବାଦରେ ଅରୁଣୋଦୟ ମାର୍କେଟସ୍ଥିତ ସିଡିଏ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣାରେ ବସିଥିଲେ। ଓଡ଼ିଶାର ସବୁ ବସ୍ଷ୍ଟାଣ୍ଡରେ ଅଫିସ ଗୃହ, ଟିକେଟ୍ କାଉଣ୍ଟର, ବିଶ୍ରାମଗାର ଥିବାବେଳେ ସିଏନ୍ବିଟି ଉଦ୍ଘାଟନ ହେବାର ବର୍ଷେ ପରେ ମଧ୍ୟ ସିଡିଏ ଉପାଧ୍ୟକ୍ଷ ଅଣଦେଖା କରୁଛନ୍ତି। ସବୁଠାରୁ ଦୁଃଖର ବିଷୟ, ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏ ସମ୍ପର୍କରେ ଆଜି ପୁଣି ଏକ ସ୍ମାରକପତ୍ର ସିଡିଏ ଉପାଧ୍ୟକ୍ଷଙ୍କୁ ଦିଆଯାଇଥିଲା। ଏହି ପ୍ରତିନିଧି ଦଳରେ ଅନୁଷ୍ଠାନର ସଭାପତି ବସନ୍ତ କୁମାର ସାହୁ, ଉପସଭାପତି ଦୀପ୍ତିରଞ୍ଜନ ସାହୁ ଓ ନଳିନୀ କୁମାର ରାୟ, ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କା, ସହ ସମ୍ପାଦକ ହୀରାଲାଲ ପଣ୍ଡା, ଗଗନ ପରିଡ଼ା, ବଳରାମ ଦାସ, କୋଷାଧ୍ୟକ୍ଷ ବିଭୂତିଭୂଷଣ ରାଉତ ତଥା ସଦସ୍ୟ ସୋମନାଥ ସାହୁ, ଶ୍ରୀକାନ୍ତ ଛଟୋଇ, କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବସନ୍ତ କୁମାର ସାହୁ, କଟକ ମୋଟର କର୍ମଚାରୀ ୟୁନିୟନର ସଭାପତି, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ମୂଳ କଥା ହେଉଛି କାହିଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁରଠୁ ଆରମ୍ଭ କରି ବସ୍ ଡ୍ରାଇଭରମାନେ ଯାତାୟାତ କରିକି ଆସୁଛନ୍ତି। ନୂଆ ବସଷ୍ଟାଣ୍ଡ ଭିତରେ ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ବିଶ୍ରାମ ଗୃହର ବ୍ୟବସ୍ଥା ନାହିଁ, ଶୌଚାଳୟର ବି ତାଙ୍କ ପାଇଁ ବ୍ୟବସ୍ଥା ନାହିଁ। ସେଇଟା କରାଯାଉ। ଯେତେବେଳେ ମାଲିକମାନଙ୍କୁ ସେଠି ତାଙ୍କ ଆସୋସିଏସନକୁ ଗୋଟେ କାର୍ଯ୍ୟାଳୟ ଦିଆଯାଇଛି, ଆମ କଟକ ମୋଟର କର୍ମଚାରୀ ୟୁନିୟନକୁ ମଧ୍ୟ ଗୋଟେ କାର୍ଯ୍ୟାଳୟ ଯୋଗାଇ ଦିଆଯାଉ, ଟିକଟ କାଉଣ୍ଟର ମଧ୍ୟର ବ୍ୟବସ୍ଥା କରାଯାଉ, ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ସେମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ। ଏ ବିଷୟ ନେଇ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇତିତରେ ଦାବିପତ୍ର ଦେଇଛୁ। ବିଭାଗୀୟ ମନ୍ତ୍ରୀ ମଧ୍ୟ ତିନି ତିନି ଥର କହିଛନ୍ତି ଆଙ୍କୁ କାର୍ଯ୍ୟକାରୀ କରିବା ପାଇଁ। ଦୁର୍ଭାଗ୍ୟର ବିଷୟ, ଆମର ଯିଏ ଉପାଧ୍ୟକ୍ଷ ଅଛନ୍ତି ସିଡିଏର, ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯାହାର ଫଳରେ ଦୀର୍ଘ ଦିନର କର୍ମଚାରୀଙ୍କ ମନରେ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ଆଜି ଆମେ ଦାବିପତ୍ର ଦେଉଛୁ। ଇତିମଧ୍ୟରେ କଟକ କଲେକ୍ଟରଙ୍କୁ ମଧ୍ୟ ସାକ୍ଷାତ କରିକି ଦେଖିଥିଲୁ, ଆରଟିଓଙ୍କୁ ମଧ୍ୟ ଜଣାଇଥିଲୁ, ସିଏ ବି ଦୁଃଖ ପ୍ରକାଶ କରିଥିଲେ, ଏଇଟା ତୁରନ୍ତ ବ୍ୟବସ୍ଥା ହେବା ଦରକାର। ନାଇଁ, ସେଥିପାଇଁ ଦାୟୀ ରହୁଛନ୍ତି ସିଡିଏ କର୍ତ୍ତୃପକ୍ଷ, ଯିଏ ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି। ସେ ଯେକୌଣସି ଅଧିକାରୀ ହେଲେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଏଭଳି ଅଫିସରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାରଣ ଏମାନେ କୋଳି ଖାଇକି ମଞ୍ଜି ପୋତି ସାରିଲେଣି, ଯେତିକି ଅନୀତି ଦୁର୍ନୀତିରେ ବୁଡ଼ି ରହିଛନ୍ତି, ନା ମନ୍ତ୍ରୀଙ୍କ ଆଦେଶ ମାନୁଛନ୍ତି ନା ସରକାରଙ୍କ ଆଦେଶ ମାନୁଛନ୍ତି। ବାବୁଙ୍କର ରିଟାୟାର୍ଡ଼ ସମୟ ହେଇଗଲାଣି, କେଉଁ ବାଟେ ଧରାଧରି କଲେ ଆଉ କିଛି ଦିନ ରହିଗଲେ ନିଜର ପରିବାର କେମିତି ଚଳିବେ? ଲଜ୍ଜା ଲାଗୁଛି ଏମାନଙ୍କ ବିଷୟରେ କିଛି କହିବା ପାଇଁ। ଦିନ ଦୁଃଖୀ ଦରିଦ୍ର ଖଟେଇଖିଆ ଯେଉଁମାନେ ଦିନ ରାତି 24 ଘଣ୍ଟା କାମ କରିକି ସେବା ମନୋବୃତ୍ତିରେ କାମ କରୁଛନ୍ତି, ଆଉ ସରକାର ଏଇ ପରିବହନ ବିଭାଗରେ କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି, କିନ୍ତୁ ଏଠି କାର୍ଯ୍ୟରତ ଶ୍ରମିକମାନଙ୍କ ସୁରକ୍ଷାର ବ୍ୟବସ୍ଥା ନାହିଁ। ତେଣୁ ସାମାଜିକ ସୁରକ୍ଷା ପାଇଁ କଲ୍ୟାଣ ବୋର୍ଡ଼ରେ ଏମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ, ସେଥିପାଇଁ ଯାହା କିଛି ହେବ ସରକାର ହିଁ ଦାୟୀ ରହିବ। ତେଣୁ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ କହିଲା ପରେ, ଏଇ ମନ୍ତ୍ରୀ ଏଇଠି ନିଜେ ନେଇଥିଲେ, ତାଙ୍କୁ କହିଲା ପରେ ଯଦି କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ଆଠୁ ଭଳି ଲଜ୍ଜାକର କଥା ନାହିଁ। ତେଣୁ ଆମେ ଗଣମାଧ୍ୟମରେ ଆପଣଙ୍କ ନିକଟରେ ପରିପ୍ରକାଶ କରୁଛୁ, ସରକାରଙ୍କ ପାଖେ ଆପଣମାନେ ବାର୍ତ୍ତା ଦିଅନ୍ତୁ ଏବଂ ଏଭଳି ଅନୀତି ଦୁର୍ନୀତିଗ୍ରସ୍ତ ଯେଉଁମାନେ ସରକାରଙ୍କ ଆଦେଶକୁ ମାନନ୍ତି ନାହିଁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।
କୁମାର ଲେଙ୍କା, ସାଧାରଣ ସମ୍ପାଦକ, କଟକ ମୋଟର କର୍ମଚାରୀ ୟୁନିଅନ, ବାଦାମବାଡ଼ି। ସିଡିଏ କର୍ତ୍ତୃପକ୍ଷ କରୁନାହାନ୍ତି କାହିଁକି? ଆମେ ଯେଉଁ କହନ୍ତିନି, ଆମର ପିଲାବେଳେ କହନ୍ତି ସାପ ତାର ବିଷ ଦେଖେଇନି। ଆମେ ଏଇ ଜନସାଧାରଣଙ୍କ ହିତ ପାଇଁ, ବସ୍ ଯାତ୍ରା କରୁଥିବାରୁ ଲୋକମାନଙ୍କ ହିତ ପାଇଁ ଆମେ କେବେ ଆମର କାର୍ଯ୍ୟପନ୍ଥା ଅବଲମ୍ବନ କରିନୁ କି ବସ୍ ଅଟକିବା ପାଇଁ ମନସ୍ଥ କରିନୁ। ଆମେ ଯେତେବେଳେ ଉଗ୍ର ରୂପ ଧାରଣ କରିବୁ, ଏବେ ଯଦି ଆପଣ ଚାହିଁବେ ଦେଖିବା ପାଇଁ, ଆମେ ଏବେ ସୁଦ୍ଧା ବି ଦେଖେଇ ଦେବୁ। ଆମର ବସ୍ ଷ୍ଟାଣ୍ଡରେ କୌଣସି ରୂପ ଆମେ ଦେଖେଇବୁ। ସମସ୍ତ ବସ୍ କର୍ମଚାରୀଙ୍କ ପାଖରେ ତାଙ୍କ ନିଜର ଆଭିମୁଖ୍ୟଟା ପହଞ୍ଚି ପାରୁନାହାନ୍ତି। ଆପଣ ଦେଖନ୍ତୁ, ଏ ସମୟରେ ଅନାବାବୁ ଅଖିଆ ବସିଛନ୍ତି ଆ ଭିତରେ। ଏ ସମୟରେ ଯାଆନ୍ତୁ ରାତ୍ରି ଏଠି ଯେଉଁ ଡ୍ରାଇଭରମାନେ, ହେଲ୍ପରମାନେ, କଣ୍ଡକ୍ଟରମାନେ ଚଲାଉଛନ୍ତି, ସେମାନେ ଦେଖିବେ ବସ୍ ଷ୍ଟାଣ୍ଡ ଭିତରେ ସିଝୁଥିବେ। ତଥାପି ଆମେ ତାଙ୍କୁ କହିଛୁ, ଆମକୁ ଘର ଦିଅ, ଅଫିସ ଗୃହ ଦିଅ, ବିଶ୍ରାମ ଗୃହ ଦିଅ, ଆଉ ଟିକେଟ୍ କାଉଣ୍ଟର ଦିଅ। ମନ୍ତ୍ରୀ ମହୋଦୟ ଗତ 1 ତାରିଖ 1/6/25 ତାରିଖ 2ଟା ବେଳେ ଏଠି ବୈଠକ କଲେ। ସେ ବୈଠକରେ ଆମେ ମଧ୍ୟ ପ୍ରସ୍ତୁତ ରହି ମନ୍ତ୍ରୀ ମହୋଦୟକୁ ଅବଗତ କରାଇଲୁ। ମନ୍ତ୍ରୀ ମହୋଦୟ ଅତି ଭୟଙ୍କର ରୂପ, କିନ୍ତୁ ନିଆଁ ପିଣ୍ଡୁଳା ନ ପାଣି ଭଳିଆ ଅନା ବାବୁକୁ ଭର୍ତ୍ସନା କଲେ ଯେ ଆଙ୍କର ଦାବି ପୂରଣ କର। ଆମେ ସେ ଦାବି ରଖିଥିଲୁ ଯେ ଆମକୁ ଅଫିସ ଗୃହ ଦିଆଯାଉ ଏବଂ ଡ୍ରାଇଭରମାନେ ବିଶ୍ରାମ ଗୃହରେ ଉପସ୍ଥିତ ଦିଅନ୍ତୁ। ଆପଣମାନେ ଏଠି ବସିଛନ୍ତି ଏସି ରୁମ୍ରେ। ମନ୍ତ୍ରୀ କହିଲି, କିନ୍ତୁ ମନ୍ତ୍ରୀ କହିଲେ କ'ଣ ହେଇଛି ନା ଆମେ ଦେଖୁଛୁ ନା 200 ଟଙ୍କା ଆମେ ନେଉଛୁ। ମୁଁ କହିଲି ଆଜ୍ଞା, ଆମେ 200 ଟଙ୍କା ଦେଇପାରୁନୁ। ଯେଉଁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ମାନେ 400 ଟଙ୍କା ଦରମା ପାଉଛନ୍ତି, ସିଏ ଯଦି 200 ଟଙ୍କା ରେଷ୍ଟ ରେଟ୍ରେ ଦେବେ, ତାହେଲେ 200 ଟଙ୍କାରେ ପରିବାର ଚଳିବ କ'ଣ? ସେଠି ଥାନ୍ତି ସବିକ ବିଶ୍ୱାଳ, କଟକ ଚୌଦ୍ୱାର ବିଧାୟକ। ମୁଁ କହିଲି ଆଜ୍ଞା, ହାତ ଯୋଡ଼ିଲି, ମୁଁ କହିଲି ଆଜ୍ଞା, ବସ୍ କର୍ମଚାରୀମାନେ ନା କେତେ ଜଣ ଆପଣଙ୍କର ଆସିବେ? ମୁଁ କହିଲି 20 ଜଣ ଆମର ହୁଅନ୍ତି, ତାପରେ ବିଚାର କରିବା। ନା କ'ଣ କହୁଛନ୍ତି? ମୁଁ କହିଲି ଆଜ୍ଞା, 50 ଟଙ୍କା ଆମେ ଅଧିକା ଦେଇପାରିବୁନୁ। ଯଦି ଆପଣଙ୍କ ରାଜସ୍ୱ ଦରକାର, ଆମେ 50 ଟଙ୍କା ଦେବା ପାଇଁ ରାଜି ଅଛୁ। ନା ତାହେଲେ 50 ଟଙ୍କା ଦିଅ, ତାଙ୍କୁ ଦିଅ ଘର। ତଥାପି 25 ଦିନ ହେଇଗଲା, ଆଜି ଯେ ଅନା ପାତ୍ର ସେ ଦିଗ ପ୍ରତି ଧ୍ୟାନ ଦେଉନାହାନ୍ତି, ତା ତ ଖିଆଲ ନେଇ ଆମ ପ୍ରତି। ଆଉ ଏମାନେ ହୁଅନ୍ତି ଅନାବଶ୍ୟକ, ସେ ଗୋଟେ ଭାଷା ଶିଖେଇନ୍ତି ଅନାବଶ୍ୟକ, ଯିଏକି ଅନାବଶ୍ୟକ ବୋଲିକି ସିଡ଼ିଓକୁ ଦାଣ୍ଡରେ ପକାଇଲେ, ସିଡିଏ କର୍ମଚାରୀମାନଙ୍କ ଦରମା ବନ୍ଦ କଲେ। ସେଇ ଅନା ପାତ୍ର, ସେଇ ଅନା କିଛି ନାହିଁ ଆଜ୍ଞା। ପଚାରନ୍ତୁ ଆପଣ, ଆପଣମାନେ ତ ସେତେବେଳେ ଥିଲେ ନା, ସେତେବେଳେ ଆପଣଙ୍କ ବନ୍ଧୁମାନେ ଥିଲେ, ଗଣମାଧ୍ୟମ ବନ୍ଧୁମାନେ ଥିଲେ, ଆପଣମାନଙ୍କ ମାଧ୍ୟମରେ ସବୁ କଥା ହେବ। ଆଭିମୁଖ୍ୟ ରହିବା, ଆମକୁ ବସ୍ କର୍ମ ଷ୍ଟାଣ୍ଡ ଭିତରେ CNBT ମଧ୍ୟରେ ବିଶ୍ରାମ ଗୃହ ଯୋଗାଇ ଦିଆଯାଉ ବସ୍ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର। ଇଏ ଆଡ଼ୁ ସାଡ଼ୁଆ ନୁହଁ। ସେ ଗୋଟେ ହିସାବ କ'ଣ ଦେଉଛନ୍ତି ଆଜ୍ଞା, ଆପଣଙ୍କୁ ମୁଁ କହୁଛି, ସେ ଦେଉଛନ୍ତି ଆମେ ଏତେ ପାଇଖାନା କରୁଛୁ, ଏତେ ଚୋରି କରୁଛୁ, ଏତେ ହୋଟେଲ କରୁଛୁ, ଏତେ ଅମକ, ସେଗୁଡ଼ାକ ଆମର କ'ଣ ଦରକାର ଆଜ୍ଞା? ଆମକୁ ଦରକାର ବସ୍ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଗୃହ ଦରକାର। ବସ୍ କର୍ମଚାରୀମାନେ ଆସୁଛନ୍ତି ଆଜ୍ଞା, ଆପଣ ଦେଖନ୍ତୁ, ଗୋଟିଏ ଥାନା ଏରିଆ ଭିତରେ ରହୁଛି, କିନ୍ତୁ ଆମେ ବସ୍ କର୍ମଚାରୀ ସେଠି ମାଡ଼ ଖାଉନ୍ତି। ଆପଣ ଆସନ୍ତୁ ଆମ ଅଫିସକୁ, ମୁଁ ଦେଖେଇଦେବି, ମାଡ଼ ଖାଇକିରି ଗୋଡ଼ ହାତ ଭାଙ୍ଗି ଯାଉଛି। ବସ୍ ମାଲିକମାନେ ତାଙ୍କୁ ନେଉନାହାନ୍ତି ସାଙ୍ଗରେ, କାହିଁକି ନା ଯଦି ଭଲରେ ଗଲେ ଭାରି ଲୋଡ଼ କରିକିରି, ତାହେଲେ ସେ ହେଲା ମୋ ଡ୍ରାଇଭର, ଯଦି ଦୁର୍ଘଟଣା ହେଲା ତାହେଲେ ସେ ମୋ ଡ୍ରାଇଭର ନୁହଁ, ସେ ଜାଗାରେ ଗାଡ଼ି ନେଇ ପଳେଇ ଯାଉନ୍ତି। ଏଭଳି ଅନାବଶ୍ୟକ ଜିନିଷ ଗୁଡ଼ିଏ ଚାଲିଛି। ତେଣୁ ଆମେ ଚାହୁଁଛୁ ଆମକୁ ସେଠି ବିଶ୍ରାମ ଗୃହ ଦିଆଯାଉ, ବସ୍ କର୍ମଚାରୀମାନଙ୍କର ରକ୍ଷଣାବେକ୍ଷଣା, ତାଙ୍କର ସାମାଜିକ ସୁରକ୍ଷା ଯେମିତି ସମସ୍ତଙ୍କର। ଏଠି ଆଜ୍ଞା ତାଙ୍କର ଅଫିସ ଗୃହ ଅଛି ସିଡ଼ିଏର, କାହିଁ ଏଠି ଅଫିସ ଗୃହ ଅଛି କାହାର? କର୍ମଚାରୀମାନଙ୍କର। ଏଠି ଯଦି ଆବଶ୍ୟକତା ହେଇପାରୁଛି, ତାହେଲେ ସେଠି କାହିଁ ଆବଶ୍ୟକତା ନ ହେବ? ତେଣୁ ଆମକୁ ଅଫିସ ଗୃହ ଯୋଗାଇ ଦିଆଯାଉ, ବିଶ୍ରାମ ଗୃହ ଯୋଗାଇ ଦିଆଯାଉ ଏବଂ ଟିକେଟ୍ କାଉଣ୍ଟର ଯୋଗାଇ ଦିଆଯାଉ। ଯଦି ନ ମାନିବେ, ଆଗାମୀ ଦିନେ ଆମେ 15 ଦିନ ଭିତରେ ଗାଡ଼ି ବନ୍ଦ CNBT ପୁରେଇ ଦେବୁ ନାହିଁ।